ପ୍ରଚାର ମଇଦାନକୁ ପ୍ରତ୍ୟେକ ପ୍ରାର୍ଥୀ ଓହ୍ଲାଇଛନ୍ତି ଏବଂ ପ୍ରଚାର ମଇଦାନ ବି ସରଗରମ ରହିଛି। କଟକ ଜିଲ୍ଲା ନିଆଳି ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରମୋଦ ମଲ୍ଲିକ ରହିଛନ୍ତି। ନିଜ ସମର୍ଥକ କର୍ମୀଙ୍କ ସହ ବାରଙ୍ଗ ବ୍ଲକର 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର ସେ ଜୋରସୋରରେ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଉମେଶ ମଲ୍ଲିକ।
ହେଉଛି ଖରା ଆଉ ତଳେ ରାଜନୈତିକ ପ୍ରଚାର ଉଷ୍ମତା ଦେଖାଦେଇଛି। ନିଆଳି ବ୍ଲକରେ ମାରାଥନ ପ୍ରଚାର ପରେ ଏବେ ବିଜେଡି ବାରଙ୍ଗ ବ୍ଲକରେ ପ୍ରଚାର ଆରମ୍ଭ କରିଛି। ଏ ଯେଉଁ ବିଜେଡ଼ିର ଯେଉଁ ଅଛନ୍ତି ପ୍ରାର୍ଥୀ ଡାକ୍ତର ପ୍ରମୋଦ ମଲ୍ଲିକ ଆଜି 33 ନମ୍ବର ଜୋନରେ ପ୍ରଚାର ଆରମ୍ଭ କରିଛନ୍ତି। ଦଳ ବଳ ଆଉ ସମର୍ଥକ କର୍ମୀକୁ ନେଇ ଆଜି ଗାଁ ଘରେ ବୁଲିଛନ୍ତି। ମାରାଥନ ପ୍ରଚାର ପରେ ଆଜି ବାରଙ୍ଗର 33 ନମ୍ବର ଜୋନ୍ ପ୍ରଚାର ଆରମ୍ଭ କରିଛନ୍ତି। କୋଉ କୋଉ ପଞ୍ଚାୟତ ବୁଲିଲେ, ଭୋଟରଙ୍କ ଘରକୁ ଗଲେ, କ'ଣ କହିଲେ?
33 ନମ୍ବର ଜୋନ୍ ବାରଙ୍ଗର ଆମର ଆରମ୍ଭ, ଆମ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରବେଶ ଦ୍ୱାର। ତେଣୁ ସେ 33 ନମ୍ବର ଜୋନ୍ରେ ଆଜି ପ୍ରଚାର ଆରମ୍ଭ ହୋଇଛି ଏବଂ ଏଇପାଇଁ ଯେଉଁ 8ଟି ପଞ୍ଚାୟତ, ସେଥିରୁ 4ଟି ପଞ୍ଚାୟତ କୁରାଙ୍ଗ ପ୍ରଧାନ, କୁରାଙ୍ଗ ଶାସନ, ସାଇଁସ, ହରିଅନ୍ତାରେ ଏହି କାର୍ଯ୍ୟକ୍ରମ କରାହେଇଛି ଏବଂ ପ୍ରାୟ ଆମେ ସବୁଠି ଜନସମର୍ଥନ ବହୁତ ସଂଖ୍ୟାରେ ପାଇଛୁ।
ନବୀନ ବାବୁଙ୍କ ଯେଉଁଭଳି ଆଶୀର୍ବାଦ ରହିଲା 2009ରୁ ଡାକ୍ତର ପ୍ରମୋଦ ମଲ୍ଲିକ ବିପୁଳ ଭୋଟରେ ବିଜୟ ହାସଲ କରୁଛନ୍ତି। 2019 ଆପଣ ହାଟ୍ରିକ୍ ଚାନ୍ସ, ତୃତୀୟ ଥର ଆପଣ ବିଧାୟକ ହେବାକୁ ଯାଉଛନ୍ତି। ଆପଣଙ୍କ ସମର୍ଥକ କର୍ମୀଙ୍କ ମନରେ କିଭଳି ରହିଛି ଆନନ୍ଦ ମହଲ?
ଆପଣ ଦେଖୁଥିବେ ବର୍ତ୍ତମାନ ତିନୋଟି ଦଳ ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ଯାହା ଆପଣ ଜାଣିଛନ୍ତି, ତିନୋଟି ଦଳ ଯେଉଁମାନେ ପ୍ରମୁଖ ଦଳ ସେମାନେ ଏଇ ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି। ପ୍ରାୟ ଦୁଇଟି ଦଳ ଆପଣଙ୍କର କ'ଣ କ'ଣ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ଏବଂ ଆମେ ଯେଉଁ ଭାବରେ ପ୍ରଚାର ଆରମ୍ଭ କରିଛୁ, ଲୋକମାନଙ୍କର ଯେଉଁଭଳି ସ୍ପୃହା ଅଛି, ଲୋକମାନଙ୍କର ଯେଉଁଭଳି ଭାବରେ ଆମର ଶ୍ରଦ୍ଧା ଅଛି ଏବଂ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ସ୍ନେହ ଏବଂ ଭକ୍ତି ଅଛି, ସେ ଆଜି ପ୍ରମାଣ କରିଦେଉଛୁ ଯେ ଯେଉଁ ତିନୋଟି ଦଳ ଭିତରେ ଆମେ ପ୍ରଚାର ପ୍ରସାର ଏବଂ ଜନସମ୍ପର୍କରେ ବହୁତ ଆଗୁଆ ଅଛୁ ଏବଂ ସେମାନଙ୍କ କାର୍ଯ୍ୟକ୍ରମ ଆପଣ କ'ଣ ଆପଣ ଜାଣିଛନ୍ତି।
କହିବେ କି ଆପଣଙ୍କର ଦଳର ନେତା ବା ପ୍ରାର୍ଥୀ ଆପଣ ସାଥିରେ ଅଛନ୍ତି, ଆପଣ ବ୍ଲକର ଚେୟାରମ୍ୟାନ୍, କ'ଣ କହିବେ? ଆପଣ ନେତା ଯାଉଛନ୍ତି ଭୋଟର ପାଖକୁ, ଭୋଟର କ'ଣ କହୁଛନ୍ତି ଆପଣଙ୍କୁ?
ଭୋଟର ଯେଉଁଭଳିଆ ସୁବିଧା ପାଇଛନ୍ତି ବିଗତ 10 ଦିନ 10 ବର୍ଷ ଭିତରେ, ଆଉ କିଛି ଆମକୁ କହିବାକୁ ପଡ଼ୁନାହିଁ। ସେମାନେ ଆମ ସହିତ ଜଡ଼ିତ ହେଉଛନ୍ତି ଏବଂ ଆମ ସହିତ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁ ଏଥର ଆଉଥରେ ସିଏମ୍ ହେବେ ଏବଂ ନିଆଳି ନିର୍ବାଚନରୁ ପ୍ରମୋଦ ମଲ୍ଲିକ ତୃତୀୟ ଥର ପାଇଁ ନିର୍ବାଚିତ ହୋଇ ଆସିବେ। ସମସ୍ତ ମନରେ ଗୋଟାଏ କଥା, ଗୋଟାଏ ଆକାଂକ୍ଷା ଏବଂ ସମସ୍ତ ସମର୍ଥନ ଦେଉଛନ୍ତି ଏହାକୁ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେ ଆମମାନଙ୍କର ପ୍ରିୟ ବିଧାୟକଙ୍କୁ ସେ ତୃତୀୟ ଥର ପାଇଁ ଏଠି ଟିକେଟ୍ ଦେଇଛନ୍ତି। ଆମେ ତାଙ୍କର ଯେଉଁ ଆସ୍ଥା ରଖିଛନ୍ତି ଆମ ପ୍ରତି, ଆମେ ନିଆଳି ନିର୍ବାଚନ ବାରଙ୍ଗ ବ୍ଲକ ଦେଖେଇଦେବ ପ୍ରଥମ କରିକି ଯେ ରେକର୍ଡ଼ ପରିମାଣରେ ଏଠି ଭୋଟ ଦେଇକି ବିଧାୟକ ପ୍ରମୋଦ ମଲ୍ଲିକ ଆମେ ନିର୍ବାଚିତ କରିବୁ, ନବୀନ ପଟ୍ଟନାୟକ ଆକାଂକ୍ଷାକୁ ଆମେ ପୂରଣ କରିବୁ।
ଆପଣ ଶୁଣୁଥିଲେ କିଭଳି ଭାବେ ବିଜେଡ଼ିର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କର ଆନନ୍ଦ ଏବଂ କର୍ମୀମାନଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି ହୋଇଛି ଯେ ବାରଙ୍ଗ ବ୍ଲକରେ ନିଆଳି କଣ୍ଟାପଡ଼ା ବ୍ଲକ ଠାରୁ ସର୍ବାଧିକ ଭୋଟ ଦେବ, ନବୀନ ପଟ୍ଟନାୟକ ହାତକୁ ହାତ ମୁଠା ଟାଣ କରିବା ସହିତ ତୃତୀୟ ଥର ବିଧାୟକ ଡାକ୍ତର ଯେଉଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ ବିପୁଳ ସଂଖ୍ୟାରେ ପୁଣି ଥରେ ଜୟଯୁକ୍ତ କରିବା ପାଇଁ ଆଶା ବାନ୍ଧିଛନ୍ତି। ହରିଅନ୍ତର ଭିଡ଼ିଓଗ୍ରାଫର ଦେବତ ରାୟଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।